ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତାର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି, ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ରବି ଋତୁରେ ଡାଲି ଜାତୀୟ ଫସଲ ଚାଷ, ମାଛମାନଙ୍କ ପାଇଁ ପ୍ରାକୃତିକ ଖାଦ୍ୟ, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା। ଆମ ରାଜ୍ୟରେ ସାଧାରଣତଃ ରବି ଋତୁରେ ଅଧିକ ମାତ୍ରାରେ ଡାଲି ଜାତୀୟ ଫସଲ ଚାଷ କରାଯାଏ। ବିଶେଷ କରି ମୁଗ ବିରିକୁ ମୁଖ୍ୟ ଡାଲି ଜାତୀୟ ଫସଲ ଭାବେ ଗ୍ରହଣ କରାଯାଏ। ଚଳିତ ରବି ଋତୁରେ ରାଜ୍ୟର 14,31,000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ବିଳମ୍ବରେ ମଧ୍ୟ ଡାଲି ଜାତୀୟ ଫସଲ ବୁଣାବୁଣି କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରୋତ୍ସାହନ ଯୋଜନାରେ ଡାଲି ବିହନ ଉତ୍ପାଦନ ପାଇଁ ପଦକ୍ଷେପ ନିଆଯାଉଛି। ବିଗତ ଦିନର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ଡାଲି ଓ ତୈଳବୀଜ ଫସଲ ପାଇଁ 50,000 ବିହନ କିଟ୍ ଯୋଗାଇ ଦେବାର ଯୋଜନା କରାଯାଇଛି। 45,000 ଏକର ଜମିରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଛି। ମାଛ ଚାଷ କରୁଥିବା ଚାଷୀ ଭାଇମାନେ ନିଜ ଆୟର ପ୍ରାୟ 60ରୁ 70 ଭାଗ ଅର୍ଥ ମାଛ ଦାନା ପାଇଁ ଖର୍ଚ୍ଚ କରିଥାନ୍ତି। କାରଣ କିଣା ଦାନା ଖାଇବାକୁ ଦେବାରୁ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଧାନ, ଗହମ ଓ ମକା ଫସଲର ଅବଶିଷ୍ଟାଂଶକୁ ସେମାନେ ମାଛ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। କୁଣ୍ଡା, ଚୋକଡ଼ ଓ ମକା ଗୁଣ୍ଡକୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ। ସେହିପରି ସୋରିଷ, ରାଶି, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ ପିଡ଼ିଆକୁ ଏହା ସହିତ ମିଶାଇ ମାଛମାନଙ୍କୁ ଖାଇବାକୁ ଦିଆଯାଇପାରିବ।
ଆମର ମାଛ ଚାଷରେ ସାଧାରଣତଃ ଯେତିକି ପଇସା ବ୍ୟୟ ହେଇଥାଏ, ସେଥିରେ ପ୍ରାୟ ହାରାହାରି 60ରୁ 70 ଭାଗ ପଇସା ଆମର କୃତ୍ରିମ ଖାଦ୍ୟ ବାବଦରେ ବା ଯେଉଁଟା ସପ୍ଲିମେଣ୍ଟାରୀ ଫିଡ଼ିଂ ବା ଆର୍ଟିଫିସିଆଲ ଫିଡ଼ିଂ ବାବଦରେ ଖର୍ଚ୍ଚ ହେଇଯାଇଥାଏ। ଧାନ, ଗହମ, ମକାରୁ ପ୍ରସ୍ତୁତ ଯେତିକି ଖାଦ୍ୟ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ। ଏଥିରେ ଯଦି ବା ପୁଷ୍ଟିସାର ରହିଛି, ତାହେଲେ ସେଇ ପୁଷ୍ଟିସାର ମଧ୍ୟ ବହୁତ କମ୍ ବା କମ୍ ପରିମାଣର ପୁଷ୍ଟିସାର ଏଥିରେ ରହିଛି। ଆପଣଙ୍କ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପିଡ଼ିଆ, ଯେମିତିକି ଆପଣଙ୍କର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଖସା ପିଡ଼ିଆ, ତା ସହିତ ମଧ୍ୟ ନଡ଼ିଆ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଏଇ ଜାତୀୟ ପିଡ଼ିଆ ଜାତୀୟ ଜିନିଷ ଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଆପଣଙ୍କର ପୁଷ୍ଟିସାର ଜାତୀୟ ଜିନିଷ। ତେଣୁ ୟାକୁ ଆମେ କଲେକ୍ସନ୍ କରିକିରି ଆମେ ପୁରା ଉତ୍ତମ ମାନର ସୁଷମ ମାଛ ଖାଦ୍ୟ ତିଆରି କରିକିରି ନିଜେ ପ୍ରସ୍ତୁତ କରିକିରି ମଧ୍ୟ ମାଛଙ୍କୁ ଖାଇବାକୁ ଦେଇପାରିବା।
ନାବାର୍ଡ ସହାୟତାରେ ପଡ଼ିଆ ଜମିରେ ଫଳଚାରା ଲଗାଇବା ସହିତ ଅନ୍ୟାନ୍ୟ ଫସଲ ଚାଷ କରି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଷାନ ସତ୍ତାର। ମୟୂରଭଞ୍ଜ ଜିଲ୍ଲା ସୁକୃଲି ବ୍ଲକରେ ତାଙ୍କର ଘର। ନାବାର୍ଡ ସହାୟତାରେ ଜାଗା ସମତଳ ଓ କ୍ଷେତ୍ର ପ୍ରସ୍ତୁତି ପରେ ସେ ଆମ୍ବ ଓ କାଜୁ ଚାରା ଲଗାଇଛନ୍ତି। କାଜୁ ଗଛରୁ ଅମଳ ଆରମ୍ଭ ହେଲାଣି। ସେହିପରି ଅନ୍ତ ଫସଲ ଭାବେ କଖାରୁ ଚାଷ କରି ଭଲ ଆୟ କରିଛନ୍ତି। ଏହା ବ୍ୟତୀତ ଅଦା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ଚାଷ କରୁଛନ୍ତି। ଅନ୍ତଃଫସଲ ଚାଷରୁ ମଧ୍ୟ ସେ ଭଲ ଆୟ କରୁଛନ୍ତି। ଏହି ଚାଷବାସ କରି ସେ ଏବେ ବେଶ୍ ଭଲରେ ଚଳୁଛନ୍ତି ବୋଲି କୁହନ୍ତି।
ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। 2012ରେ ଆପଣଙ୍କର କାଜୁ ପ୍ଲସ୍ ଆମ୍ବ ଲଗାଇଥିଲା। 3 ବର୍ଷ ଆଜ୍ଞା ଭଲ ଫଳ ହେଇଥିଲା। ଫାଷ୍ଟ ବର୍ଷ ଆପଣଙ୍କର 30,000 ସମଥିଙ୍ଗ କାଜୁ ପ୍ଲସ୍ ଆମ୍ବରେ ପାଇଥିଲୁ। ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ କ୍ଷେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ କ୍ଷେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଶିକ୍ଷା ଆମ ସମାଜର ଉନ୍ନତିରେ ନିଶ୍ଚିନ୍ତ ଭାବେ ଏକ ବଳିଷ୍ଠ ଯୋଗଦାନ କରେ। ସେଇଥିପାଇଁ ଯିଏ ଯେଉଁ ଦେଶ ବା ଯେଉଁ ସମାଜ, ଯେଉଁ ବ୍ୟକ୍ତି ଯେତେ ଶିକ୍ଷିତ, ସେ ଦେଶ, ସେ ବ୍ୟକ୍ତି ସେତେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛନ୍ତି। ତେଣୁ ମହିଳା ମାନେ ଆମର ଯେଉଁ ସମାଜରେ ଏକ ବଳିଷ୍ଠ ଅଙ୍ଗ। ପ୍ରାୟ ଅଧା ଅଧି ଆମ ଜନସଂଖ୍ୟାର ଅଧା ଅଧି ହେଉଛନ୍ତି ମହିଳା। ମହିଳାମାନଙ୍କୁ ଶିକ୍ଷିତ ହେବା ବା ଶିକ୍ଷା ଗ୍ରହଣ କରିବା ଦିଗରେ ଯେଉଁ ରହିଛି ଆମର ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଦୂରଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ଆମେ ଶିକ୍ଷା, କୃଷି ଶିକ୍ଷା ଦିଆଯାଇପାରୁଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଏକ ଦୂରଶିକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ମହିଳାମାନେ ବା ଯେଉଁ ପୁରୁଷ ବେକାର ଯୁବକ ଯୁବତୀ ଯେଉଁମାନେ ଶିକ୍ଷା ପାଠ ଅଧାରୁ ଛାଡ଼ି ଦେଇଛନ୍ତି, ସେମାନେ ଦୂରଶିକ୍ଷା ମାଧ୍ୟମରେ ସେମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ତେଣୁ ମୁଁ ଦେଖୁଥିଲି ଯେ 1987 ମସିହାରୁ ଆମର ଦୂରଶିକ୍ଷା କାର୍ଯ୍ୟକ୍ରମ କୃଷି ବିଷୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଚାଲୁ ରହିଛି। ଏପର୍ଯ୍ୟନ୍ତ ପ୍ରାୟ 28,000 ପାଖାପାଖି ସେଥିରେ କୃଷକ, କୃଷିଜୀବୀ ମହିଳା ଏବଂ ଆମର ବେକାର ଯୁବତୀ ଏବଂ ଶିକ୍ଷିତ ଯୁବକ ଯୁବତୀ ସେମାନେ ଆସିକରି ନାମ ଲେଖାଉଛନ୍ତି ଏବଂ ଘରେ ଥାଇକିରି ସେମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। କିନ୍ତୁ ମୁଁ ଅନୁଧ୍ୟାନ କରୁଥିଲି ଯେ ଏଇ ଯେଉଁ ଶିକ୍ଷା ଆମେ OUAT ତରଫରୁ ଦଉଛୁ, ସେଥିରେ ମହିଳାମାନଙ୍କର ଅଂଶଗ୍ରହଣ ବା ତାଙ୍କର ଯେଉଁ ନାମ ପଞ୍ଜୀକରଣ ବହୁତ କମ୍। ତେଣୁ ଏଇଟା ଗୋଟେ ସୁଯୋଗ ଯେ ମହିଳାମାନଙ୍କ ପାଇଁ। ଆମେ ଦେଖୁଛେ କୃଷି କ୍ଷେତ୍ରରେ ମହିଳାମାନେ ଅନେକ ଧନ୍ଦା କରୁଛନ୍ତି। କହିଲେ ଚାଷ କାର୍ଯ୍ୟରେ ଅଧା ଅଧି ମହିଳାଙ୍କର ଖାଲି ହଳ ଆଉ ଲଙ୍ଗଳକୁ ଛାଡ଼ିଦେଲେ ପ୍ରାୟ ମଞ୍ଜି ବିହନ, ମଞ୍ଜି ବୁଣିବା ଠାରୁ କାଟିବା ଯାଏଁ, ଅମଳ କରିବା ଯାଏଁ ମହିଳାମାନଙ୍କର ଭୂମିକା ଯଥେଷ୍ଟ ରହିଛି। ଏବଂ ଆମର ମହିଳାମାନେ ଆମର SHG ମାଧ୍ୟମରେ ସେମାନେ ବିଭିନ୍ନ ଧନ୍ଦା, ଚାଷ କୃଷି ଭିତ୍ତିକ ଧନ୍ଦା କରୁଛନ୍ତି, କିନ୍ତୁ ତାହା ସେଥିରୁ ସେମାନେ ଆଶାଜନକ ଲାଭ ପାଇପାରୁନାହାନ୍ତି। ଏଇଥିପାଇଁ ଯେ ଯେଉଁ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି ସେମାନେ ପାଇପାରୁନାହାନ୍ତି ବା ସେଥିରେ ଅଭାବ ଲକ୍ଷଣ ଅଭାବ ପରିଲକ୍ଷିତ ହେଇଛି। ତେଣୁ ଗୋଟେ ପରାମର୍ଶ ଦେବା କଥା ଯେ ଯେହେତୁ ଦୂରଶିକ୍ଷା କାର୍ଯ୍ୟକ୍ରମ ଆମର OUAT ତରଫରୁ ଚାଲୁ ରହିଛି, ତେଣୁ ଏଇଥିରେ ଆମର ମହିଳାମାନେ ବିଶେଷ କରି ସେମାନେ ବହୁ ସଂଖ୍ୟାରେ ପଞ୍ଜୀକରଣ କରି, ନାମ ପଞ୍ଜୀକରଣ କରି ଆମର ଧାନ ଚାଷ ହଉ, ପନିପରିବା ହଉ, ଫଳ ହଉ, ଗୋପାଳନ ହଉ, ବିଭିନ୍ନ ବିଷୟରେ ସେମାନେ ଶିକ୍ଷା ନେଇକିରି ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଧନ୍ଦା କରୁଛନ୍ତି, ସେଥିରୁ ଆୟ ବହୁତ ଅଧିକ ଆୟ କରିପାରିବେ। ତେଣୁ ସେଥିପାଇଁ ସେମାନଙ୍କୁ ମୋର ପରାମର୍ଶ ଯେ ସେମାନେ ଆମର ନିର୍ଦ୍ଦେଶାଳୟ, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗ କରିକିରି ସେମାନେ ତାଙ୍କର ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ମାତ୍ର ପ୍ରତ୍ୟେକ ବିଷୟ ପାଇଁ 50 ଟଙ୍କା ରଖାଯାଇଛି ପଞ୍ଜୀକରଣ ଦେୟ। ଏବଂ ପଞ୍ଜୀକରଣ କରିସାରିଲା ପରେ ସେମାନଙ୍କ ପାଖକୁ ଗୋଟେ ସେମାନେ ଡାକ ଯୋଗେ 50 ଟଙ୍କା ପଠେଇଲେ ଗୋଟେ ଫର୍ମ ଯିବ ଏବଂ ବିଭିନ୍ନ ଯେଉଁ ସେଥିରେ ବହି ରହିଛି, ପାଠ୍ୟପୁସ୍ତକ, ସେଗୁଡ଼ିକ ତାଙ୍କ ଡାକ ମାଧ୍ୟମରେ ପଳେଇଯିବ। ଏବଂ ସେଇ ସବୁ ବହିକୁ ପଢ଼ି ସାରିଲା ପରେ ତାର ପ୍ରଶ୍ନ ଉତ୍ତର ସେମାନେ ଯଦି ଦେବେ ସଠିକ ଭାବରେ, ତାଙ୍କୁ 6 ମାସ ପରେ ଗୋଟେ ପ୍ରମାଣପତ୍ର ମିଳିପାରିବ। ଯେଉଁ ପ୍ରମାଣପତ୍ରକୁ ସେମାନେ ଦେଖେଇକିରି ସେମାନେ ବ୍ୟାଙ୍କରୁ ମଧ୍ୟ ଋଣ ନେଇପାରିବେ। ଏସବୁ ବନ୍ଦୋବସ୍ତ ହେଇପାରିବ। ତେଣୁ ମା ମାନଙ୍କୁ, ଆମର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ, ଯୁବତୀମାନଙ୍କୁ ବିଶେଷ କରି, କାହିଁକିନା ମହିଳାଙ୍କର ଅଂଶଗ୍ରହଣ ଏଥିରେ ବହୁତ କମ୍ ସଂଖ୍ୟାରେ ହେଇଛି। ତେଣୁ ମୁଁ ଭାବୁଛି ଓଡ଼ିଶାରେ କୃଷି ଉପରେ କେବଳ OUAT ଦୂରଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରୁଅଛି। ତେଣୁ ଏଇଥିରେ ମଧ୍ୟ ସୁବିଧା ରହିଛି।
ଯେତେବେଳେ ବର୍ଷର ଯେକୌଣସି ସମୟରେ ଜଣେ ମହିଳା ବା ଯୁବତୀ ଯେ କୃଷି ଉପରେ କିଛି ଧନ୍ଦା କରିବାକୁ ଚାହୁଁଛନ୍ତି, ସେମାନେ ନିଜର ନାମ ପଞ୍ଜୀକରଣ କରି ଆମର ଶିକ୍ଷାଦାନ କରିପାରିବେ ଏବଂ ତାଙ୍କର ନିଜର ଆୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସମାଜର ଉନ୍ନତିରେ ସାହାଯ୍ୟ କରିବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷି ବଦଳାଇଛି ଜୀବନର ଧାରା। କୃଷି ଜୀବନରେ ଆଣିଛି ସଫଳତା, ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ମହିଳା ସଶକ୍ତିକରଣର ଉଦାହରଣ ସାଜିଥିବା ଅନୁଗୋଳ ଜିଲ୍ଲାର ବୀଣାପାଣି ରାଉତ କୃଷି କ୍ଷେତ୍ରରେ ସଫଳତା ହିଁ ଆଜି ତାଙ୍କର ପରିଚୟ ପାଲଟିଛି। ରାଜ୍ୟ ତଥା ଦେଶରେ କୃଷି ପାଇଁ ସେ ଆଜି ସୁପରିଚିତ ହୋଇପାରିଛନ୍ତି। ଦିନେ ଚାରିକାନ୍ଥ ଭିତରେ ହାତ ବାନ୍ଧି ବସି ରହୁଥିବା ମହିଳାମାନେ ଆଜି କୃଷି କ୍ଷେତ୍ରରେ ପାଦ ଥାପିଛନ୍ତି। କୃଷି ହିଁ ସେମାନଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ଆଜି ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ବୀଣାପାଣି ରାଉତ। ଆତ୍ମନିର୍ଭର ହେବାର ଲକ୍ଷ୍ୟ ନେଇ ଅନୁଗୋଳ ଜିଲ୍ଲାର ବୀଣାପାଣି ରାଉତ କୃଷି କ୍ଷେତ୍ରରେ ପାଦ ଥାପିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ଏବଂ ବିଶେଷଜ୍ଞଙ୍କ ସହାୟତାରେ ସେ ବିଭିନ୍ନ କୃଷି କାର୍ଯ୍ୟ ଆରମ୍ଭ କଲେ। ଏଥିସହିତ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ସେ ଗୋପାଳନ ଆରମ୍ଭ କରିଥିଲେ। କୃଷି ଏବଂ ଗୋପାଳନ ଉଭୟଥିରୁ ସେ ବେଶ ଲାଭ ପାଇପାରୁଛନ୍ତି। ସୁରୁଖୁରୁରେ ପରିବାର ପ୍ରତିପୋଷଣ ସହ ନିଜର ଭବିଷ୍ୟତକୁ ସେ ସୁରକ୍ଷିତ କରିପାରିଛନ୍ତି।
କଲେ ଆମେ ତ ଚାଷୀ ଘର ଝିଅ ବା ବୋହୂ, ଯେହେତୁ ଚାଷ ଆମର ହିଁ ପ୍ରଥମ କର୍ତ୍ତବ୍ୟ। ଚାଷ ନ କଲେ ତ ଆମେ ନିଜେ ବି ବଞ୍ଚିପାରିବାନି କି ଦୁନିଆକୁ ବି ବଞ୍ଚାଇ ପାରିବାନି। ତେଣୁ ସେଇ ହିସାବରେ ମୁଁ ଚାଷକୁ ନିଜେ ଆପଣେଇ ନେଲି। ନେଲା ପରେ ସେଇଠୁ ଯାଇକି ମୁଁ ନୂଆ ଜ୍ଞାନ କୌଶଳ ନେଇକି ନୂଆ ନୂଆ ଉନ୍ନତ କିସମ ଧରଣର ବିହନ ଆଣିକି କେମିତି ଚାଷ କରିବି, ସେ ତାକୁ ହିଁ ଆପଣେଇଲି। ତାଙ୍କ ପ୍ରୋଗ୍ରାମରେ ବିଭିନ୍ନ ଟ୍ରେନିଂ ଦେଲେ, ଗାଁ ମାନଙ୍କରେ ଟ୍ରେନିଂ ଦେଇ ମୋତେ ବି ଶିଖେଇଲେ। ମୁଁ ନିଜେ ମାନେ ଯେ ଟ୍ରାଏଲ୍ କରିବା ଧୀରେ ଧୀରେ ମୋର ନୂଆ ବିହନ ବା ଯେକୌଣସି ନୂଆ କିସମର ବିହନ ଆସିଲା, ତାପରେ ମୁଁ ତାକୁ ଆପଣେଇଲି। ଏମିତି ହେଇ ହେଇ ଧୀରେ ଧୀରେ ମୋର ଉନ୍ନତି ବଢ଼ିଲା।
ଗୋପାଳନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଈମାନଙ୍କର ଯତ୍ନ। ଯଦି ଚାଷୀ ଭାଇମାନେ ଗାଈମାନଙ୍କର ଉପଯୁକ୍ତ ଯତ୍ନ ନେବେ, ଖାଦ୍ୟ ପରିଚାଳନା ସଠିକ୍ ଭାବରେ କରିବେ ଏବଂ ସେମାନଙ୍କୁ ସଂକ୍ରମଣରୁ ଦୂରେଇ ରଖିବେ, ତେବେ ନିହାତି ଭାବରେ ସେମାନେ ଅଧିକରୁ ଅଧିକ ଦୁଗ୍ଧ ସଂଗ୍ରହ କରିପାରିବେ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ଏକଥାକୁ ବେଶ ଭଲ ଭାବରେ ବୁଝିଛନ୍ତି ଆଜିର ଏହି ମହିଳା ସଫଳ ଚାଷୀ ବୀଣାପାଣି ରାଉତ। ସେଥିପାଇଁ ସେ ଗାଈମାନଙ୍କର ସଠିକ୍ ଯତ୍ନ ନିଅନ୍ତି ଆଉ ଖାଦ୍ୟ ପାଇଁ ସେ ସବୁଜ ଘାସ ଚାଷ ମଧ୍ୟ କରୁଛନ୍ତି। ଏହାଦ୍ୱାରା କମ୍ ଖର୍ଚ୍ଚରେ ସେ ଗାଈମାନଙ୍କୁ ଖାଦ୍ୟ ଯୋଗାଇ ପାରୁଛନ୍ତି।
ଗାଈ ବି ଯେତେବେଳେ ଆମର ପ୍ରାଣୀ ଚିକିତ୍ସା ମାନେ ଆସିଲେ, ସେମାନେ ବି କହିଲେ ଯେ ନାହିଁ, ଆଉ ତମେ ତ ଗାଈ ରଖିଛ, କ'ଣ ପାଇଁ ଦେଶୀ ଗାଈ ରଖିଛ, ଗୋଟିଏ ଆମର ଶଙ୍କର ଜାତୀୟ ଗାଈ ରଖ, ଅଧିକା ଇନକମ୍ କରିବ। ସେଇଥିରୁ ମୁଁ ଗୋଟିଏ ଗାଈରୁ ଆରମ୍ଭ କଲି। ଗୋଟିଏ ଗାଈରୁ ଆରମ୍ଭ କରି ବର୍ତ୍ତମାନ ମୁଁ 15ଟି ଶଙ୍କର ଜାତୀୟ ଗାଈ ରଖିଛି। କିନ୍ତୁ ଗାଈମାନଙ୍କର ଦାନା ଆଉ ସେ ପିଡ଼ୁଆ ବା ଖର୍ଚ୍ଚ କମାଇବା ପାଇଁ ଗାଈମାନଙ୍କୁ ସୁଷମ ଖାଦ୍ୟ ଯୋଗାଇବା ପାଇଁ ସବୁଜ ଘାସ ଚାଷ ମଧ୍ୟ କରୁଛି। ମକା, ହାଇବ୍ରିଡ଼ ନେପିୟର, ଏମ୍ପିଚେରି, ବର୍ସିମ, କାଉଫି, ବିଭିନ୍ନ ମାନେ ସିଜିନ୍ ଅନୁସାରେ ବିଭିନ୍ନ ପ୍ରକାର ସିଜିନ୍ ଘାସ, ତା ଭିତରେ ବି ମଧ୍ୟ ଆଜୋଲା ଚାଷ କରିଛି।
ସାରା ଦେଶରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ବିବିଧ ଯୋଜନା କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ଚାଷୀ ଭାଇମାନଙ୍କ ସୁରକ୍ଷା ସୁନିଶ୍ଚିତ କରିଛି। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ଅନ୍ୟାନ୍ୟ କାରଣରୁ ଚାଷୀ ଭାଇମାନେ ଅନେକ ସମୟରେ କ୍ଷତି ସହିଥାନ୍ତି। ଆଉ ଏହି କ୍ଷତି ଭରଣା କରିବା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଉଛି। ଏହି ଯୋଜନା ମାଧ୍ୟମରେ ବୀଣାପାଣି ମଧ୍ୟ ଉପକୃତ ହୋଇଛନ୍ତି। ଖାଲି ସେତିକି ନୁହେଁ, ସଏଲ୍ ହେଲ୍ଥ କାର୍ଡର ମଧ୍ୟ ସେ ଉପଯୋଗ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ସେ ଉପକୃତ ହୋଇଥିବା କୁହନ୍ତି ବୀଣାପାଣି।
ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ଆମ ଚାଷୀମାନଙ୍କର ଗୌରବ ଆଣିଦେଲେ ଯେ ଫସଲ ବୀମା ଯୋଜନା। ତେଣୁ ସେଇଥିରେ ଆମର ବନ୍ୟା ବାତ୍ୟା ମରୁଡ଼ିରୁ ଯେହେତୁ ଆମର ମରୁଡ଼ି ଏରିଆ, ତେଣୁ କେତେବେଳେ ବି ବର୍ଷା ହେଉଛି, ତେଣୁ ହେଇଟା ଆମେ ବେଶୀ ଚାଷୀ କୂଳ ଉଦ୍ଧାର ପାଇଲୁ ଯେ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା ହେଲା ସବୁଠୁ ବଡ଼ ଗୁରୁତର କଥା। ଯେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାଟି ପରୀକ୍ଷା ପାଇଁ ଯେଉଁଟା ସଏଲ୍ ହେଲ୍ଥ କାର୍ଡ଼ କହୁଛନ୍ତି, ତାକୁ ସବୁଠୁ ବଡ଼ ଜିନିଷ ସେଇଟା ଯେ ଆମେ ସଏଲ୍ ହେଲ୍ଥ କାର୍ଡ଼ ପାଇଁ ଚାଷୀମାନେ ବହୁତ ଖୁସି।
କେବଳ ଯେ ଶସ୍ୟଜାତୀୟ ଫସଲ କିମ୍ବା ଗୋପାଳନରେ ସେ ସୀମିତ ହୋଇ ରହିଛନ୍ତି ତାହା ନୁହେଁ, ବୀଣାପାଣି ଆଗକୁ ପିଆଜ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ଦିଗରେ ମଧ୍ୟ ସେ ଅଗ୍ରସର ହେଉଛନ୍ତି। ତେବେ ପିଆଜ ଚାଷ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଏ ବର୍ଷ ୱାର୍ଲଡ଼ ଭେଜିଟେବୁଲ୍ ପ୍ରୋଗ୍ରାମରେ ମୁଁ ଏତିକି କହିବି ଯେ ଯେତିକି ଆମ ଏରିଆରେ ମାନେ 100 ଏକର ଧାନ ଚାଷ ଯଦି ମଧ୍ୟ କରିବା, 100 ଏକର ଧାନ ଚାଷ କଲେ ଯେତିକି ଲାଭ ନାହିଁ, ଏଇ ଖରିଫ ଋତୁରେ ଆମର ଯଦି ପିଆଜ ଚାଷ କରିବା, ଏକର ବା 2 ଏକର ପିଆଜ ଚାଷ କଲେ 100 ଏକର ଧାନ ଚାଷଠୁ ମଧ୍ୟ ବେଶୀ ଲାଭ ପାଇବା। ତେଣୁ ତାକୁ ମଧ୍ୟ ଆମର ଏ ବର୍ଷ ମୁଁ ବି ମଧ୍ୟ 500 ହେକ୍ଟର ପାଇଁ ଆମ ଜିଲ୍ଲାରେ ନିଜେ ବି ଆଗଭର ହେଇ 500 ହେକ୍ଟର ପାଇଁ ଏଇ ଆମର ଖରିଫ ଋତୁରେ ପିଆଜ ଚାଷ କରିବୁ ବୋଲି ନିଜେ ବି ଆଗଭର ହେଇ ସବୁ ଚାଷୀମାନଙ୍କୁ ନେଇ ତାକୁ ମଧ୍ୟ ଚାରା ସବୁ ତିଆରି କରି ଫିଲ୍ଡରେ ସବୁ ବେଡ଼୍ ରେଡ଼ି କରି ତାଙ୍କୁ ବି ଚାରା ପକାଇବା ପାଇଁ ଇଏ କରିଛି।
ମହିଳା ଚାଷୀ ବୀଣାପାଣି ରାଉତ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଭଳି ଅନେକ ମହିଳା ସଫଳ ଚାଷୀ ସୃଷ୍ଟି କ୍ଷେତ୍ରରେ ତାଙ୍କର ଉଦ୍ୟମ। କୃଷି କ୍ଷେତ୍ରରେ ନିଜର ଅଭିଜ୍ଞତାକୁ ସେ ଅନ୍ୟମାନଙ୍କ ସହିତ ବାଣ୍ଟିଛନ୍ତି। ବିଶେଷ କରି ମହିଳାମାନଙ୍କୁ କୃଷି କ୍ଷେତ୍ରରେ ସାମିଲ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ନିଜେ ଗାଁ ଗାଁ ବୁଲି ମହିଳାମାନଙ୍କୁ କୃଷି ସମ୍ପର୍କିତ ତାଲିମ ଦେଉଛନ୍ତି। ନିଜର ଅଭିଜ୍ଞତା ମହିଳାମାନଙ୍କୁ କହୁଥିବାରୁ ମହିଳାମାନେ ମଧ୍ୟ କୃଷି କ୍ଷେତ୍ର ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି।
ଜିଲ୍ଲାରେ ଯେହେତୁ କୃଷି ଅଧିକାରୀମାନେ ସବୁ ପାଖରେ ଯାଇକି ଇଏ ତାଲିମ ଦେଇପାରିବେନି, ମୁଁ ମଧ୍ୟ ନିଜେ ଆଗଭର ହୋଇ ନିଜେ ଗାଁ ଗାଁ ବୁଲି ନିଜେ ସବୁ ମହିଳାମାନଙ୍କୁ ଏକଜୁଟ କରି ଆମର ପାଖାପାଖି 1000ରୁ 1200 ମହିଳାକୁ ତାଲିମ ଦେଇ ଆମର ମହିଳା କୃଷି ବିକାଶ ଭାବେ ମାନେ ମହିଳାମାନଙ୍କୁ ଜ୍ଞାନକୌଶଳ ଦେଇକି ବି ଯାହା ଯେତିକି ତାଙ୍କୁ ଉନ୍ନତି କରିପାରିଛି।
କୃଷିରେ ଏହି ସଫଳତା ବୀଣାପାଣିଙ୍କୁ ପରିଚୟ ଦେଇଛି। ତାଙ୍କର ଆର୍ଥିକ ସାମାଜିକ ମାନଦଣ୍ଡ ଆହୁରି ସୁଦୃଢ଼ ହୋଇଛି। କୃଷି କ୍ଷେତ୍ରରେ ଏହି ସଫଳତା ଯୋଗୁଁ ବୀଣାପାଣି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଅଂଶବିଶେଷ ହୋଇପାରିଛନ୍ତି। ଏହା ଓଡ଼ିଶା ପାଇଁ ଏକ ଗୌରବର କଥା।
କିନ୍ତୁ ସବୁଠୁ ମାନେ ଏଇଟା ବେଶୀ ମୋର ବଡ଼ ଗୌରବର କଥା। ଯାହା ହଉ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ସହିତ କଥା ହେଇ ମୁଁ ବହୁତ ଖୁସି ଆପଣେଇ ନେଲି। ଦିନେ ଆମର ମନ୍ କି ବାତ୍ରେ କଥା ମୋ ସହିତ ହେଲେ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡିଟି ହେଉଛି kdbbsr@hotmail.com।